ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ କିଛି ପାଗ ଦେଖିପାରୁଥିବେ ଏମିତି ହେଇଛି, ବହୁତ ବର୍ଷା ହେଉଛି। ଏବେ ଜଷ୍ଟ ଟିକେ ଟିକେ ଫାଙ୍କା ହେଇଛି, ତ କିଛି ତ କାମ କରିହେଲାନି, ସେଥିପାଇଁ ଦୁଇ ସାଙ୍ଗ ପଳେଇ ଆସିଲୁ ଆଉ ନଈ ପାଖ ଆଡ଼କୁ ବୁଲି ବୁଲି। ତ ଦେଖିବା ଏଠି କ'ଣ କେମିତି ଅଛି। ତ ଚାଲନ୍ତୁ। ଆଉ ବର୍ଷା ପାଗରେ ତ କିଛି କରି ହେଉନି, ସେଥିପାଇଁ ପଳେଇ ଆସିଲୁ ବୁଲିକି ଆପଣମାନଙ୍କୁ କିଛି ଦେଖେଇବୁ। ଆଉ ଏ ଦେଖିପାରୁଥିବେ, ଇଏ ହେଉଛି ବିଲ ଗୁଡ଼ା ଅଛି, ଧାନ ଚାଷ ହୁଏ, ବଟ୍ ଏବେ ବର୍ଷା ଆରମ୍ଭ ହେଲାଣି, ପାଣି ବି ଅଳ୍ପ ଅଳ୍ପ ଲାଗିଗଲାଣି, ହେଲା କି ଧାନ ଫାନ ବୁଣା ହେଇଗଲାଣି। ପୁଣି ଏଇଟା ସବୁ ନଙ୍ଗଳ ଫଙ୍ଗଳ ହେଲା ପରେ ଚାଷ ଦେଲେ ଆପଣଙ୍କୁ ସେଟା ଗୋଟେ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବୁ, ଠିକ୍ ଅଛି। ତ ବହୁତ ଜୋରେ ତ ବର୍ଷା ହେଉଛି, କ'ଣ କରିବା ଆଉ, ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ପଳେଇ ଆସିଲୁ, ଦୁଇ ଜଣ ମିଶିକି ପଳେଇ ଆସିଲୁ ବୁଲିବା ପାଇଁ। ଆଉ
ଦେଖନ୍ତୁ, ଆମେ ବୁଲି ବୁଲି ଏବେ ନଈ ପାଖ ଆଡ଼କୁ ପଳେଇ ଆସିଲେ। ଯିବା। ବହୁତ ପିଲା ଝିଲି ଅଛି ନଈ ପାଖରେ। ଦେଖନ୍ତୁ, ହାର୍ଭେଷ୍ଟିଂ ସରିଯାଇଛି, ତେଣୁ ଏସବୁ ଝିଲି ଦେଖନ୍ତୁ, ଏସବୁ ହାର୍ଭେଷ୍ଟିଂ ସରିଯାଇଛି, ମାଛ ଧରା ସରିଯାଇଛି। ଆଉ ମାଛ ଛଡ଼ା ହେଲେ ଆପଣମାନଙ୍କୁ ଦେଖେଇବେ ଭିଡ଼ିଓରେ।
ଚାଷ ହୁଏ ତ ଏବେ ନାହିଁ, ହାରଭେଷ୍ଟ ସରିଛି। ପୁଣି ଯେତେବେଳେ ମାଛ ଛଡ଼ା ଯିବ ତ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ସେୟାର କରିଦେବା। ତ ଏବେ ବହୁତ ବର୍ଷା ବହୁତ ଜୋର ହେଲାଣି, ତ ଏବେ ଆମେ ଗୋଟେ ଗଛ ପାଖକୁ ପଳେଇଯିବୁ, ଗୋଟେ ଗଛ ଦେଖିକି ସେଠି ପଳେଇବୁ, କାରଣ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଲାଣି। ଆମେ ଯଦି ରହିବୁ ଏମିତି ବର୍ଷାରେ ତ ପୁରା ଓଦା ହେଇଯିବୁ, ଠିକ୍ ଅଛି।
ପୁରା ଓଦା ହେଇଯିବ,
ତ ଏବେ ଆମେ ପଳେଇବୁ, ଟିକେ ଗଛ ପାଖକୁ ପଳେଇବା। ତ ଚାଲନ୍ତୁ ଯିବା। ରାସ୍ତା ବି ବହୁତ, ଆପଣ ଦେଖିପାରୁଥିବେ କ'ଣ ରାସ୍ତା କେମିତି କ'ଣ ଅଛି, କାଦ ରାସ୍ତା ବହୁତ ଖରାପ।
କାଦ ହେଇଛି।
ତ କ'ଣ କରିବା, କ'ଣ ଭିଡ଼ିଓ କରିବା ପାଇଁ ପଡ଼ିବ ନା।
ଏବେ ଦେଖନ୍ତୁ ସାଙ୍ଗମାନେ, ଗୋରୁମାନେ ବର୍ଷାରେ ଭିଜି ଭିଜି କେମିତି ଘାସ ଖାଉଛନ୍ତି।
ଦେଖନ୍ତୁ, ଏଇ ଚାଲୁଛୁ, ଗୋଟେ ଗଛ ପାଖକୁ ପଳେଇଯିବୁ, ଗୋଟେ ଗଛ ପାଖକୁ ପଳେଇବୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ଷା ବହୁତ ହେଲା ପଳେଇ ଆସିଲୁ। ତ ଚାଲୁଛୁ ଗୋଟେ ଗଛ ପାଖକୁ। ତ ଦେଖିପାରୁଥିବେ, ମାନେ ଏମିତି ବର୍ଷାରେ ବି ଛେଳିମାନେ ଦେଖନ୍ତୁ, ଛେଳିମାନେ ଏଠି ଅଛନ୍ତି, ଘାସ ଖାଉଛନ୍ତି, ବୁଲିବା ପାଇଁ ଆସିଛନ୍ତି ବୋଧେ। ତ ଚାଲନ୍ତୁ ଯିବା, ପଳେଇବା, ଜଲ୍ଦି ଜଲ୍ଦି ପଳେଇବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯେଉଁ ଟାଇମ୍ ହେଲାନି, ଜବ୍ ତ ମିଳିବା ଅସମ୍ଭବ, ତେଣୁ ଗାଁରେ ରହି ତ କିଛି ତ କରିବା ପାଇଁ ପଡ଼ିବ ନା, ନହେଲେ ଚଳିବୁ କେମିତି? ତ ଆମ ଗାଁରେ ଜଣେ ମଉସା ଛେଳି ବିଜନେସ୍ କରିଛନ୍ତି, ତ ସେଥିରୁ କ'ଣ କେମିତି ଲାଭ ହେଉଛି ନାହିଁ ତାଙ୍କଠୁ ପଚାରି ବୁଝିବା ଆମେ। ଆମ କ'ଣ?
ମୋ ନାଁ ନଗେନ୍ଦ୍ର ରାଉତ।
ତ ଏସବୁ ଯେଉଁ ଛେଳି ଯେଉଁ ବୁଲୁଛନ୍ତି, ଏ କ'ଣ ଆପଣଙ୍କର?
ମୋରି।
ହଁ, ଏସବୁ ଆରମ୍ଭ କଲେ କେମିତି?
ଏଇ 6-7 ବର୍ଷ ହେଲାଣି।
ଏବେ ପାଖାପାଖି କେତେଟା ଛେଳି ଅଛନ୍ତି?
50ଟା ଛେଳି ଅଛି, ଖାସି ଅଛି 20ଟା, ମାଇ ଛେଳି ଅଛି।
ଗୋଟେ ଗୋଟେ ଖାସି କେତେ ରେଟ୍ରେ ଯାଉଛି?
ଧର 18-20 ହଜାର ଯାଉଛି।
18-20 ହଜାର। ତାହେଲେ ପାଖାପାଖି ବର୍ଷକୁ ଆପଣଙ୍କ ଇନକମ୍ ହେଇଯାଉଛି 4-5 ଲକ୍ଷ ହେଇଯାଉଛି।
4-5 ଲକ୍ଷ।
ତ 4-5 ଲକ୍ଷ ତ ସେମିତି ହେବନି, ତେଣୁ ତା ପାଇଁ ତ ମେହନତ କରିବା ପାଇଁ ପଡ଼ିବ।
ହଁ,
ତ ଆପଣ କେମିତି କ'ଣ ମେହନତ କରୁଛନ୍ତି?
ମେହନତ କରିବା ବୋଲତେ ଆମ ଧର ଏଇ ଗରମ ଦିନ ଅସୁବିଧା ନାହିଁ। ଗରମ ଦିନ ଧର ଛେଳିକୁ ଛାଡ଼ିଦେନେ ବିଲ ଫିଲ ଶୁଖିଲା ଅଛି କି ଖାଇବାକୁ ତାଙ୍କୁ ଏଇ ବର୍ଷା ଦିନ ଡାଳ କି ବହୁତ ପରିଶ୍ରମ କଷ୍ଟ ଇଏ କରିକି ଆଣିତେ ହୁଏ।
କ'ଣ ଖାଇବାକୁ ଦିଅନ୍ତି ସେମାନଙ୍କୁ?
ମେଘ ନାହିଁ ଝଡ଼ ନାହିଁ, ଗୋରୁ ହେନେ ଧର ତାଙ୍କୁ ବାନ୍ଧିଦେନେ ତୋରାଣି କି କୁଟା ଦେନେ ସେ ଘର କତିରେ ରହିଲା, କିନ୍ତୁ ଛେଳିକୁ ତାକୁ ବର୍ଷା ଦିନ ଡାଳ ଇଏ ଆଣିକି ଦେଇତେ ହେବ।
ବହୁତ ପରିଶ୍ରମ କରିବାକୁ ପଡ଼ିବ ନା।
ବହୁତ ପରିଶ୍ରମ କରିକି ପଇସା ମେହନତ କରିବା।
ହଁ, ତାଙ୍କର କ'ଣ କ'ଣ ସବୁ ରୋଗ ରହିଛି?
ରୋଗ ଅଛି ଆଜି ବର୍ଷା ଦିନ ଧର ଏଇ ଥଣ୍ଡା ହେନେ ଗଳା ଫୁଲିଯିବ, କାଶ ହେବ, ଥଣ୍ଡା ଲାଗିଯିବ, ତା ପାଇଁ ବହୁତ ମେଡ଼ିସିନ ଆଣିଥିବ, ଡାକ୍ତର ଡାକିଥିବ।
ବର୍ଷା ଦିନେ କ'ଣ ରୋଗ ହେଉଛି?
ଡାକ୍ତର
ଡାକ୍ତର ପାଖରେ ଅଛନ୍ତି ନା?
ନା, ଏ ବାହାରୁ ଫୋନ୍ କଲେ ଆସେ, ପଇସା ବି ନିଏ। ଧର ଗୋଟେ ଛେଳିକି ଦେଖିବ 1000 6 କି 500, ଖର୍ଚ୍ଚ ବି କିଛି।
ହଁ, ଖର୍ଚ୍ଚ ବି କିଛି ଅଛି ନା, ପରିଶ୍ରମ ଖର୍ଚ୍ଚ ନ କଲେ ଆଉ ଗାଁର
ହଁ, ପରିଶ୍ରମ ଏଇ ବର୍ଷା ଦିନ।
ଗାଁର ଆଉ କିସ କରି, ଗାଁର କାମ ଦାମ ନାହିଁ। ଏଇ ମୁଁ ଧର ଖାଟି ପାରେନି, ବୟସ ହେଲାନି, ଏଇ ଛେଳି ଫେଳି ରଖିକି ଜୀବିକା ନିର୍ଭର କରୁଛି।
ଗାଈ କେତେଟା ଅଛନ୍ତି?
ଗାଈ ଅଛି, ଦୁଟିଆ ଗାଈ।
କ୍ଷୀର ଦିଏ?
ହଁ, କ୍ଷୀର ଦିଏ।
ମାସକୁ କେତେ ତଥାପି କ୍ଷୀର ଦେଇଦିଏ?
ମାସକୁ 1000-1200। ଟଙ୍କା ହୁଏ, ଟଙ୍କା ହୁଏ, ଦେଶୀ ଗାଈ ଆଉ ଲିଟରେ ଲେଖା ଦିଏ ଆଉ।
ଦେଶୀ ଗାଈ? ହେଇଗଲାଣି 11ଟା 12ଟା ପାଖାପାଖି। ତେଣୁ ବର୍ଷା ତ ବହୁତ ଜୋରେ ହେଉଛି ଆଉ ଗଛ ମୂଳ ଯେ ଥିଲେ ପାଣି ତ ପଡ଼ୁଛି, ମୋବାଇଲ ଆରେ ଉଦା ହେଲାନି। ତେଣୁ ଗାଧୁଆ ଫାଧୁଆ ସାରି ଆଉ ଖିଆପିଆ ସାରି।
ତ ସାଙ୍ଗମାନେ, ଆଉ ମାନେ ବିଶ୍ୱାସ କରିବେନି, ମାନେ 2ଟା ପାଖରୁ ଏମିତି ପ୍ରବଳ ବର୍ଷା କି ଆଉ ଜମାରୁ ଭିଡ଼ିଓ କିଛି କରିହେଲାନି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟାଟା।